ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ପକ୍ଷରୁ ଆଧ୍ୟାତ୍ମିକ ପରିଦର୍ଶନ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାରେ ଶ୍ରୀ ଜଗନ୍ନାଥ ମନ୍ଦିର, ସିଦ୍ଧି ଭୈରବୀ ମନ୍ଦିର, ମା ବାଳ କୁମାରୀ ଓ ମା ବୁଢୀ ଠାକୁରାଣୀ ମନ୍ଦିରକୁ ହୋଇଥିବା ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଉଛି। ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ପ୍ରଚାର ସମିତି ପକ୍ଷରୁ ସଦସ୍ୟ ଓ ସଦସ୍ୟାମାନଙ୍କୁ ନେଇ ପ୍ରତି ମାସରେ ଓଡ଼ିଶାର ଜଗନ୍ନାଥ ମନ୍ଦିର ଓ ଅନ୍ୟାନ୍ୟ ଆକର୍ଷଣୀୟ ଜାଗା ଗୁଡ଼ିକୁ ଏକ ଆଧ୍ୟାତ୍ମିକ ପରିଦର୍ଶନ କାର୍ଯ୍ୟକ୍ରମ କରାଯାଇଥାଏ। ଅନୁଷ୍ଠାନ ପକ୍ଷରୁ 2025 ମାର୍ଚ୍ଚ 11 ତାରିଖ ମଙ୍ଗଳବାର ଦିନ ଗଞ୍ଜାମ ଜିଲ୍ଲାର ଶ୍ରୀ ଜଗନ୍ନାଥ ମନ୍ଦିର, ସିଦ୍ଧି ଭୈରବୀ ମନ୍ଦିର, ମା ବାଳ କୁମାରୀ ମନ୍ଦିର, ମା ବୁଢୀ ଠାକୁରାଣୀ ମନ୍ଦିର ପରିଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରାରେ ପ୍ରାୟ 50 ଜଣ ସଦସ୍ୟ ଓ ସଦସ୍ୟା ଯୋଗଦେଇ ବିଭିନ୍ନ ସ୍ଥାନ ପରିଦର୍ଶନ କରି ମନ୍ଦିରରେ ପ୍ରସାଦ ଭୋଜନ କରିଥିଲେ। ସ୍ଥାନ ଗୁଡ଼ିକ ବହୁତ ସୁନ୍ଦର ଓ ଆକର୍ଷଣୀୟ ଥିଲା। ଏହି କାର୍ଯ୍ୟକ୍ରମକୁ ଯୁଗ୍ମ ସମ୍ପାଦକ ଶ୍ରୀ ନିରଞ୍ଜନ ଦାଶ, ସଂଗଠନ ସମ୍ପାଦକ ଡ଼ ନାରାୟଣ ମହାପାତ୍ର, କୋଷାଧ୍ୟକ୍ଷ ସୁରେଶ ମିଶ୍ର, କାର୍ଯ୍ୟକାରୀ ସଭ୍ୟ ତ୍ରିଲୋଚନ ନାୟକ, ପ୍ରଶାନ୍ତ ପାତ୍ର, ଭଗବାନ ଦାଶ, ଶ୍ରୀନିବାସ ରାଓ ପ୍ରମୁଖ ପରିଚାଳନା କରିଥିଲେ।